ଅନୁଗୁଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। କାମାନ୍ଧ ଯୁବକ ବାବୁଲା ଜେନା ଗିରଫ। ନିଶାସକ୍ତ ଅବସ୍ଥାରେ ଜଘନ୍ୟ କାଣ୍ଡ ଭିଆଇଥିଲା ସୈତାନ। ଝିଅକୁ ମୋବାଇଲ ଦେଖାଇବା ବାହାନାରେ କରିଥିଲା ଦୁଷ୍କର୍ମ। ଘଟଣା ପ୍ରକଟ ଭୟରେ କରିଥିଲା ହତ୍ୟା। ମୃତଦେହକୁ ଘରେ ରଖିଥିଲା 2 ଦିନ। 3 ଦିନ ପରେ ଘଟଣା ଉପରୁ ପରଦା ହଟାଇଲା ପୋଲିସ। ରାଜ୍ୟରୁ ଖାଲି ହେଲାଣି ଖଣି, ମାତିଛନ୍ତି ମାଫିଆ, ନିଷ୍କ୍ରିୟ ପୋଲିସ। ଗଞ୍ଜାମ ସାହାଖୋଲ ଜଙ୍ଗଲ ଉପରେ ମାଫିଆଙ୍କ ନଜର। ବ୍ଲାଷ୍ଟିଂ କରି ଲୁଟି ନେଉଛନ୍ତି କଳାପଥର। ରାଜସ୍ୱ ହରାଉଛନ୍ତି ସରକାର, ଚୁପ୍ ବସିଛି ଖଣି ବିଭାଗ। ଅଭିଯୋଗ ପରେ ମଧ୍ୟ ଖଣି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ। ଆଉ କେତେ ଦିନ ଅନ୍ଧାରରେ ରହିବେ ବଣ୍ଡା? ଆଦିମ ଜନଜାତିଙ୍କ ସମସ୍ୟାର କେବେ ହେବ ଅନ୍ତ? ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପିଛା 2 ଲକ୍ଷ ଟଙ୍କା ଦେଇଛୁ। ପୋଲିସର ଅସହଯୋଗ କାରଣରୁ ମିଳୁନି ବାଲି, ଶେଷ ହୋଇପାରୁନି ଘର କାମ। ପୁଣି ପ୍ରଶ୍ନପତ୍ର ଭାଇରାଲ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର annual question paper leak. Social ମିଡିଆରେ ଘୁରି ବୁଲୁଛି ପ୍ରଶ୍ନ। ନଲେଜ ୱିଥ୍ ନିଲୁ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ହୋଇଛି ଅପଲୋଡ। ଭଦ୍ରକରୁ ଆସିଲା ଖବର। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ପ୍ରେମ ପାଇଁ ଦେହରେ ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସହିପାରିଲେନି ପ୍ରେମିକାର ଦୁଇ ଭଉଣୀଙ୍କ ଟାହି ଟାପରା। ନୟାଗଡ଼ ଇଟାମାଟି ଅଞ୍ଚଳରେ ଚାଞ୍ଚଲ୍ୟ। ଯୁବକଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ଭୁବନେଶ୍ୱର ସ୍ଥାନାନ୍ତର। ପୋଡ଼ିଯାଇଛି ଶରୀରର 80%। ପୋଲିସର ତଦନ୍ତ ଜାରି। ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। 10 ଦଫା ଦାବି ନେଇ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ସ୍କିମ୍ ୱାର୍କସ ପ୍ରୋଜେକ୍ଟକୁ ଉଚ୍ଛେଦ ସାଙ୍ଗକୁ ରେଗୁଲାର ଦାବି। ଗଜପତିରେ ବି କର୍ମୀଙ୍କର ବିଶାଳ ସମାବେଶ। ନୟାଗଡ଼ରେ ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ। କେଉଁଝର ଜିଲ୍ଲାରେ ଝାଡ଼ାବାନ୍ତି ଆତଙ୍କ, ଜଣେ ମୃତ୍ୟୁର ଅଭିଯୋଗ। ବାରିପଦା ପଞ୍ଚାୟତର ତିନୋଟି ଗାଁରେ 15ରୁ ଅଧିକ ଆକ୍ରାନ୍ତ, ସମସ୍ତେ ମେଡିକାଲରେ ଭର୍ତ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ସ୍ୱୀକାର କଲେ ସିଡିଏମ୍ଓ। କହିଲେ, ଗାଁକୁ ପଠାଯିବ ମେଡିକାଲ ଟିମ୍। ଚୈତ୍ର ମାସ ପ୍ରଥମ ମଙ୍ଗଳବାର ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ। ମାଙ୍କୁ ମହାକାଳୀ ବେଶରେ ଦର୍ଶନ କରି କୃତାର୍ଥ ଭକ୍ତ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ। ଘଟଗାଁ ତାରିଣୀ ମନ୍ଦିରରେ ବି ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।